ବ୍ରେକ୍ ପରେ ସ୍ୱାଗତ। ନିଜାମୁଦ୍ଦିନ ତବଲିଗ ମରକଜରେ ସଂକ୍ରମିତ ଚିହ୍ନଟ ହେବା ପରେ ବର୍ତ୍ତମାନ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା, କାରଣ ସେଠି ରହୁଥିବା କିଛି ଲୋକ ବିଭିନ୍ନ ରାଜ୍ୟକୁ ନିଜ ଘରକୁ ଫେରି ସାରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିହ୍ନଟ କରାଯାଇ ନାହିଁ। ଦେଶବ୍ୟାପୀ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏହି ଧାର୍ମିକ ସମାବେଶ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଏବଂ ନିଜାମୁଦ୍ଦିନ ହିଁ ସୁପର ସ୍ପ୍ରେଡର ହୋଇପାରେ, ଏ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆମ ପ୍ରତିନିଧି ସବନମ ଆଦେନି ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି, ନୂଆଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସବନମ, ଅନ୍ୟ ଯେଉଁମାନଙ୍କୁ ମଧ୍ୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ଟେଷ୍ଟ ପାଇଁ ଭର୍ତ୍ତି କରାଯାଇଥିଲା, ସେ ନେଇ କିଛି ସୂଚନା?
ଦେଖନ୍ତୁ ମନୋଜ, ଗତକାଲିଠୁ ଯଦି କହିବା 19ରୁ ଅଧିକ ଲୋକଙ୍କୁ ବାହାର କରାଯାଇଛି ଏବଂ ସେମାନଙ୍କ ଭିତରୁ 670ରୁ ଅଧିକ ଲୋକମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଆଡମିଟ କରାଯାଇଛି ଏବଂ ବାକି ସବୁ ଲୋକଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ଏବଂ ୟା ଭିତରେ ଗୋଟେ ଏହା ଖବର ବି ଆସୁଛି ଯେ ପାଖାପାଖି ଯୋଉ 19ଟି ରାଜ୍ୟର ଲୋକମାନଙ୍କର ଗୋଟେ ସମାବେଶ ଘଟିଥିଲା ଏବଂ 22-23 ତାରିଖରୁ ଲକଡାଉନ ହୋଇଥିଲା, 23 ତାରିଖ ରାତି 12ଟାରୁ ଲକଡାଉନ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନେ ଥିଲେ, ସେଠାରେ ଉପସ୍ଥିତ ଥିଲେ। ଏବଂ ଏହାକୁ ନେଇକି ବର୍ତ୍ତମାନ ଯୋଉ ଖବର ମିଳୁଛି, ୟୁପିର ଗୋଟେ ବସ୍ତିର 25 ବର୍ଷର ଯୁବକର ମୃତ୍ୟୁ ଘଟିଛି। ସେ ୟୁପିର ବିଆରଡି ହସ୍ପିଟାଲ ଗୋରଖପୁରରେ ତାର ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ଡକ୍ଟରମାନେ ତାକୁ ନର୍ମାଲ ପେସେଣ୍ଟ ଭାବିକି ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ଏହା ଯୋଗୁଁ ମଧ୍ୟ ଏହା ମଧ୍ୟ ଆଶଙ୍କା ବଢିଛି, ଯୋଉ ଡକ୍ଟରମାନେ ତାର ଟ୍ରିଟମେଣ୍ଟ କରୁଥିଲେ ନର୍ମାଲ ପେସେଣ୍ଟ ଭାବିକି, ତାର କରୋନା ଟ୍ରିଟମେଣ୍ଟ ହଉନଥିଲା, ସେମାନେ ମଧ୍ୟ ଏଫେକ୍ଟେଡ ଅଛନ୍ତି ନା ନାହିଁ। ତ ଯାହା କୁହାଯାଉଛି ଯେ ଏପିସେଣ୍ଟର ପାଲଟିଛି ନିଜାମୁଦ୍ଦିନ ନିଶ୍ଚିତ ଭାବେ ଏବଂ ଯୋଉ ମୌଲାନା ସେଠିକାର ଥିଲେ ମରକଜର, ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ବିଭିନ୍ନ ଜାଗାରେ ଛାପାମାରି କରୁଛି ଏବଂ 6 ଜଣଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ରେଜିଷ୍ଟର କରାଯାଇଛି। ଏବଂ ନିଶ୍ଚିତ ଭାବେ ଗୋଟେ ଏପିସେଣ୍ଟର ପାଲଟିବ, କାରଣ ଯୋଉ ଗଣସଂକ୍ରମଣ ବା ଗୋଷ୍ଠୀ ସଂକ୍ରମଣର କଥା କୁହାଯାଉଥିଲା, ଏହାର ଆଶଙ୍କା ବଢିଯାଇଛି। ଯୋଉମାନେ ମଧ୍ୟ ରହିଛନ୍ତି ସେମାନେ ବିଭିନ୍ନ 19ଟି ରାଜ୍ୟରେ ରହିଛନ୍ତି ଏବଂ ଆହୁରି କେତେ ଏମିତି ଲୋକମାନେ ଅଛନ୍ତି ଯୋଉମାନେ ଇଣ୍ଡୋନେସିଆ, ମାଲେସିଆରୁ ଯୋଉ ଧର୍ମ ପ୍ରଚାରକ ମାନେ ଆସିଥିଲେ, ସେମାନେ ମଧ୍ୟ ଅନେକ ଜାଗାରେ ରହିଛନ୍ତି। ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତତ୍ପରତା ସମସ୍ତ ରାଜ୍ୟ ପ୍ରକାଶ କରିଛନ୍ତି, କାରଣ ଏହା ଗୋଷ୍ଠୀ ସଂକ୍ରମଣ ଆଡକୁ ନ ମୁହାଉ, ତାହାକୁ ହିଁ ବ୍ୟାନ୍ କରିବା ପାଇଁ ବାରମ୍ବାର ଏଇ ଲକଡାଉନ କରାଯାଇଥିଲା, ଯାହାକୁ କି ଗୋଟେ ପ୍ରକାର ଉଲ୍ଲଂଘନ କରିଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟେ ଡର ଏବଂ ଆଶଙ୍କା ଲୋକମାନଙ୍କ ଭିତରେ ରହିଯାଇଛି, ସେମାନେ କୋଉଠି ଯାଇଥିବେ, କୋଉ ମସଜିଦରେ ରହିଥିବେ ଏବଂ ସେଇ ମସଜିଦରୁ ଆଉ କାହାକୁ ସ୍ପ୍ରେଡ କରିଛି କି ଏବଂ କାହା କାହା ସଂସ୍ପର୍ଶରେ ଏଇ ବ୍ୟକ୍ତିମାନେ ଆସିଛନ୍ତି, ତାହାର ମଧ୍ୟ ଖାନତଲାସୀ ଆରମ୍ଭ ହୋଇଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ 6 ଜଣଙ୍କ ନାଁରେ ମୋକଦ୍ଦମା ରୁଜୁ କରାଯାଇଛି ଏବଂ ତା ସହିତ ଜଣେ ଯୋଉ ମୌଲାନା, ମେନ୍ ମୌଲାନା ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜିବାର ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବେ ଏହା ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଇଁ ପାଲଟିଛି। କିନ୍ତୁ ୟା ଭିତରେ ନିଜାମୁଦ୍ଦିନ ଏବଂ ତାର ଆଖପାଖ ଅଞ୍ଚଳରେ ସାନିଟାଇଜେସନ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ସେ ମରକଜକୁ ସିଲ୍ କରାଯାଉଛି।